ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସପ୍ତାହେ ସିଝିବ ସାରା ଓଡ଼ିଶା। 40 ଡିଗ୍ରୀ ଟପିଲା 11 ସହର। 23 ପରେ ସ୍ଥିତି ପରିବର୍ତ୍ତନ, ବିଳମ୍ବରେ ଆସିବ ମୌସୁମୀ। ବାତ୍ୟା ଫନି ପରେ ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅସମ୍ଭାଳ ସ୍ଥିତି ଉପୁଜିବ। 18 ତାରିଖ ବେଳକୁ ସ୍ଥିତି ସାଂଘାତିକ ହେବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବ। ଟିଟଲାଗଡ଼ ଓ ତାଳଚେର ସହରର ତାପମାତ୍ରା ସବୁ ରେକର୍ଡ ଭାଙ୍ଗିବ। ଉପକୂଳରେ ବି ଅନୁରୂପ ତାତି ଅନୁଭୂତ ହେବ। ଭୁବନେଶ୍ୱର, କଟକ ସମେତ ଆଉ କିଛି ସହରରେ ତାପମାତ୍ରା 42 ଡିଗ୍ରୀ ଉପରକୁ ଚାଲିଯିବ। ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫନି ଗଲା ପରେ ଖରାମାଡ଼, ଆସିଲାନି ବିଜୁଳି, ସୁଧୁରୁନି ସ୍ଥିତି। 300 ଗାଁ ଏବେ ବି ଅନ୍ଧାରରେ, ପାଣି ପାଇଁ କଲବଲ। 14 ଦିନ ବିତିଗଲାଣି, ଆହୁରି କେତେ ଦିନ ଏମିତି ଯନ୍ତ୍ରଣା ସହିବେ ଲୋକେ? ଘର ଛପର ଉଡ଼ିଗଲା, ପଲିଥିନ ଖଣ୍ଡିଏ ମିଳିଲାନି, ଏବେ ଯନ୍ତ୍ରଣା ଦେଉଛି ଖରାମାଡ଼। ନିଆଳି ଓ କଣ୍ଟାପଡ଼ା ବ୍ଲକ ସମେତ କଟକ ଜିଲ୍ଲାର 300ରୁ ଅଧିକ ଗାଁ ଏବେ ବି ଅନ୍ଧାରରେ। ବିଜୁଳି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନ୍ୟପଟେ ବିଦ୍ୟୁତ୍କରଣ କାର୍ଯ୍ୟ ଚାଲିଥିବା ବେଳେ କେବଳ କଣ୍ଟାପଡ଼ା ନିଆଳି ବ୍ଲକରେ 4000 ଅଧିକ ବିଦ୍ୟୁତ ଖୁଣ୍ଟ, 250 ବିଦ୍ୟୁତ ସବଷ୍ଟେସନ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିବା ବେଳେ ଗ୍ରିଡ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କେବେ ବିଜୁଳି ସେବା ସ୍ୱାଭାବିକ ହେବ ତାର ଉତ୍ତର ଶେଷ ପାଖରେ ନାହିଁ। ବିଜେପି ବିଜୟୀ ହେଲେ ମୋର ଅସୁନ୍ଦର ଚିତ୍ରଟି ଆଙ୍କି ଉପହାର ଦେବା ପାଇଁ ମମତାଙ୍କୁ ବିଦ୍ରୂପ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ବସିରହାଟଠାରେ ନିର୍ବାଚନ ପ୍ରଚାର ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଚିତ୍ରକଳା ପ୍ରତି ରୁଚି ପରିପ୍ରେକ୍ଷୀରେ କହିଛନ୍ତି, ଆପଣ ପେଣ୍ଟିଂ କରି କୋଟି କୋଟି ଟଙ୍କା ମୂଲ୍ୟରେ ବିକ୍ରୟ କରୁଛନ୍ତି। ମମତା ଦିଦି, ଆପଣ ମୋର ଗୋଟିଏ ବାଜେ ପେଣ୍ଟିଂ କରନ୍ତୁ, ଆମେ କ୍ଷମତାକୁ ଆସିଲେ ସେଇଟାକୁ ମୋତେ ଉପହାର ଦେବେ। ମୁଁ ଆପଣଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିବି ନାହିଁ। ସେ ମମତାଙ୍କୁ ଅସହିଷ୍ଣୁ ଏବଂ ସେ ଗଣତନ୍ତ୍ରର ଗଳାରୋଧ କରୁଛନ୍ତି ବୋଲି କହିଛନ୍ତି। ଏତେ ନ ରାଗିବାକୁ ଦିଦିଙ୍କୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଯିବେ ବାରାଣସୀ। ପୂର୍ବାଞ୍ଚଳର 13ଟି ଆସନ ପାଇଁ କାଶୀରୁ କରିବେ ସମୀକ୍ଷା। ମୋଦି ସନ୍ଧ୍ୟାରେ ନିଜର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବା ନେଇ ଜାତୀୟ ଗଣମାଧ୍ୟମ ବିଶ୍ୱସ୍ତ ସୂତ୍ରରୁ ରିପୋର୍ଟ କରିଛି। ଯଦି ସେ ଏହି ଗସ୍ତ କରିବେ, ତାହେଲେ ଆଜି ବାରାଣସୀରେ ରାତ୍ରିଯାପନ କରିବେ ଏବଂ ମେ ମାସ 17 ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ରହିବେ। ଗସ୍ତର ଅନ୍ତିମ ଦିନରେ ଅର୍ଥାତ୍ ଶୁକ୍ରବାର ସେ ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରନ୍ତି। ବାରାଣସୀରୁ ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ଦ୍ୱିତୀୟ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଛନ୍ତି। ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ବାରାଣସୀ ଗସ୍ତ କରିପାରନ୍ତି। ଜାମ୍ମୁ କାଶ୍ମୀର ପୁଲୱାମାରେ ଦୁଇ ଆତଙ୍କବାଦୀ ନିହତ, ଜଣେ ଯବାନ ସହିଦ 3 ଆହତ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଗୁରୁବାର ସକାଳୁ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଦଲିପୁରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ପୋଲିସ, ଏସ୍ଓଜି ଓ ସିଆର୍ପିଏଫ୍ର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଏନକାଉଣ୍ଟର କରିଥିଲେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟରରେ ଅନ୍ୟ 2 ଜଣ ଯବାନ ଏବଂ ଜଣେ ସାଧାରଣ ନାଗରିକ ଆତଙ୍କବାଦୀଙ୍କ ଗୁଳିର ଶିକାରରେ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଏକ୍ଜିଟ୍ ପୋଲ୍ ସମ୍ବନ୍ଧିତ ସମସ୍ତ ଟ୍ୱିଟ୍ ହଟାଇବାକୁ ଟ୍ୱିଟରକୁ ନିର୍ଦ୍ଦେଶ ଦେଲେ ନିର୍ବାଚନୀ ଆୟୋଗ। ଦେଶରେ 6ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଅନ୍ତିମ ପର୍ଯ୍ୟାୟ ଆଗାମୀ ରବିବାର ଅନୁଷ୍ଠିତ ହେବ। ନିର୍ଦ୍ଦିଷ୍ଟ 3 ଗଣମାଧ୍ୟମ କଥିତ ଆକାରରେ ଲୋକସଭାର ଫଳାଫଳର ଭବିଷ୍ୟବାଣୀ କରିବା ପରେ ଆୟୋଗ ଏହି ନୋଟିସ୍ ଜାରି କରିଛନ୍ତି। ଧାରା 126 ଅନୁଯାୟୀ କୌଣସି ବ୍ୟକ୍ତି ବା ଗଣମାଧ୍ୟମ ନିର୍ବାଚନ ଫଳାଫଳର ଏକ୍ଜିଟ୍ ପୋଲ୍ ଆୟୋଜନ କରିପାରିବେ ନାହିଁ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 2 ବର୍ଷ ଜେଲ୍, ଜୋରିମାନା କିମ୍ବା ଏକା ସାଙ୍ଗରେ 2ଟି ଦଣ୍ଡରେ ଦଣ୍ଡିତ କରାଯିବ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ 40 ଘଣ୍ଟା ନିର୍ଯାତନା ଦେଇଥିଲା ଆଇଏସ୍ଆଇ। ଭାରତର ଚେତାବନୀ ପରେ ପାକିସ୍ତାନ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିଥିଲା। ମାତ୍ର ଅଭିନନ୍ଦନଙ୍କୁ ମିଳିଥିଲା ଅକଥନୀୟ ନିର୍ଯାତନା। କେବଳ ସେତିକି ନୁହେଁ, ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ହାତକୁ ଟେକି ଦେଇଥିଲା ପାକ୍। ଆଉ ଅଭିନନ୍ଦନଙ୍କୁ ଦୀର୍ଘ 40 ଘଣ୍ଟା ଧରି ଜେରା କରିବା ସହିତ ନିର୍ଯାତନା ଦେଇଥିଲା। ଆଇଏସ୍ଆଇ ତଦନ୍ତକାରୀ ଟିମ୍ ପ୍ରାୟ 40 ଘଣ୍ଟା ଧରି ବନ୍ଦ କୋଠରୀ ଭିତରେ ରଖିଥିଲା। ଅଭିନନ୍ଦନଙ୍କଠାରୁ ତଥ୍ୟ ନେବା ପାଇଁ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା ବୋଲି ଜଣାପଡ଼ିଛି। ମେ 30 ଯାଏଁ ଭାରତୀୟ ବିମାନ ପାଇଁ ବନ୍ଦ ରହିବ ପାକ୍ ଆକାଶପଥ। ପାକିସ୍ତାନ ଭାରତ ଲୋକସଭା ନିର୍ବାଚନ ଫଳାଫଳ ଉପରେ ରଖିବ ନଜର। ମେ 30 ଯାଏଁ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନ ଆକାଶପଥ ବନ୍ଦ ରଖିବାକୁ ପାକ୍ ନିଷ୍ପତ୍ତି ନେଇଛି। ଫେବୃଆରୀ 26ରେ ଭାରତୀୟ ବାୟୁସେନାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ନିଜ ଆକାଶପଥକୁ ବନ୍ଦ ରଖିଥିଲା। ଦିଲ୍ଲୀ, ବ୍ୟାଙ୍କକ୍ ଓ କୁଆଲାଲମ୍ପୁରକୁ ଛାଡ଼ି ଆଉ ସମସ୍ତ ସ୍ଥାନ ପାଇଁ ପାକିସ୍ତାନ ଆକାଶପଥ ଖୋଲିଥିଲା। ଏନେଇ ପାକିସ୍ତାନ ପ୍ରତିରକ୍ଷା ଓ ବେସାମରିକ ମନ୍ତ୍ରାଳୟ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମେ 30 ଯାଏଁ ଭାରତୀୟ ବିମାନକୁ ଅନୁମତି ନ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମେ 30 ପରେ ପାକିସ୍ତାନ ଏ ବିଷୟରେ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଗୁଆହାଟୀ ଉଲଫା ଦ୍ୱାରା ବୁଧବାର ସନ୍ଧ୍ୟାରେ ହୋଇଥିବା ବିସ୍ଫୋରଣରେ 11 ଜଣ ଆହତ ହୋଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ରାଜନାଥ ସିଂ। ଆସାମର ରାଜଧାନୀ ଏହି ଘଟଣା ପରେ ପୋଲିସ ରେଡ୍ ଆଲର୍ଟ ଜାରି କରିଛି। ପରେଶ ବରୁଆଙ୍କ ନେତୃତ୍ୱରେ ଉଲଫା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି।
ବିସ୍ଫୋରଣ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ କଥା ହୋଇଛନ୍ତି। ବୁଧବାର ରାତି 8:05ରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ହେଲମେଟ୍ ପିନ୍ଧି ଏକ ମୋଟର ସାଇକେଲରେ ଆସିଥିଲେ। ଦିସପୁରଠାରୁ ମାତ୍ର 1 କିଲୋମିଟର ଦୂରରେ ଆତଙ୍କବାଦୀମାନେ ଚିଡ଼ିଆଖାନା ରୋଡସ୍ଥିତ ସେଣ୍ଟ୍ରାଲ ମଲ୍ ସମ୍ମୁଖରେ ବିସ୍ଫୋରଣ ଘଟାଇ ଫେରାର ହୋଇଯାଇଥିଲେ। ନିର୍ବାଚନୀ ଆୟୋଗଙ୍କ ବଡ଼ ନିଷ୍ପତ୍ତି, ଆଜି ରାତି 10ଟା ପରେ କୌଣସି ପାର୍ଟି କରିପାରିବ ନାହିଁ ନିର୍ବାଚନୀ ପ୍ରଚାର। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପ୍ରଚାର ବେଳେ ପଶ୍ଚିମବଙ୍ଗରେ ହୋଇଥିବା ହିଂସା ପରେ ଭାରତୀୟ ନିର୍ବାଚନ ଆୟୋଗ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନିର୍ବାଚନ ଆୟୋଗ କିଛି ବଡ଼ ବଡ଼ ଅଧିକାରୀଙ୍କୁ ନିଲମ୍ବିତ କରିବା ପରେ ଗୁରୁବାର ରାତି 10ଟା ପରଠାରୁ କୌଣସି ରାଜନୈତିକ ପାର୍ଟି ନିର୍ବାଚନ ପ୍ରଚାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 19ରେ ମତଦାନ ହେବ। ଏଥିପାଇଁ ମେ 17 ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରଚାର ପାଇଁ ଶେଷ ସମୟ ଥିବାବେଳେ ହିଂସା ଯୋଗୁଁ ଗୋଟିଏ ଦିନ ପୂର୍ବରୁ ପ୍ରଚାର ଉପରେ କଟକଣା ଜାରି କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।